ରଗୁଛି ନାନୀ କେମିତି ନାତି ନାତି।
ଯାହା କହିବାର ଅଛି କହିଯା, ତାପରେ ମୋ ପାଳି ଆସିବ।
ଦେଖି ତ ସୁନ୍ଦର ମୁହଁ।
ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଏବେ ମୁଁ ଉଠିଗଲିଣି 4:30 ରାତିରୁ। 4:30 ଉଠିକି ବସିନି, ଯାହା କାମ ମାନେ ମେଞ୍ଚେ ଫୁଲ ତୋଳିକି ଆଣିଲି ଯାଇକି ସେପଟ 1 କିଲୋମିଟର ପାଖାପାଖିରୁ ଫୁଲ ତୋଳିକି ଆଣିଲି, ବାରିପଟୁ କିଛି ଫୁଲ ତୋଳିଲି ହେଲା। ତାପରେ ଏବେ ଖାଲି ଘର କାମ। ଆଉ ଦୁଃଖର କଥା କି ଆମ ପଡ଼ିଶା ଘର ଯେଉଁ ରିକି ତ ତା ଜେଜ ଆଜି ମାନେ ଚାଲିଗଲେ। ଆମର ସେ ଏଇଠି ସମସ୍ତେ ସେ ଯେଉଁ ଚାଲି ଯାଇଛନ୍ତି ବୋଲିକା ତାଙ୍କୁ ଦିଆହେଉଛି। ତ ଏରା ଆମର ସବୁ ଫୁଲ। ଚାଲନ୍ତୁ, ଏତିକି ଫୁଲ ମୋର ସକାଳୁ ତୋଳା ତୋଳି ସରିଲାଣି। ସମସ୍ତେ ଦିନେ ଏମିତି ଚାଲିଯିବେ ମା ନା? କ'ଣ କରିବା, ମୁଁ ଯୋଉଦିନ ଚାଲିଯିବି ତମେ ବି ଏମିତି କାନ୍ଦିବ ନା ମା, ଖୋଜି ଖୋଜିକି, ବଡ଼ ବୋହୂ କୁଆଡ଼େ ଗଲୁ, କେତେ ମତେ ତୁ ଗାଳି ଦଉଥିଲୁ। ଚାଲନ୍ତୁ, ରଶ୍ମିତା ବାସନ ଧୋଇଲାଣି, ମୁଁ ଯାଇ ଘର ଦ୍ୱାର ଓଳେଇବି। ଏଇ ତୁ ଠାକୁର ଘରେ ପଶନା କଥା। ତ ଚାଲନ୍ତୁ, ସେ ଏବେ ଶ୍ମଶାନକୁ ଗଲେ। ଆକ୍ଚୁଆଲି ରିକିର ଜେଜେଙ୍କର ଡେଥ୍ ହେଇଯାଇଛି। ମୋ କୁନି କହୁଛି ମୁଁ ଯାଉଛି, ସେ ମନ୍ଦିରକୁ ଗଲେ, ମୁଁ ଯାଉଛି ମନ୍ଦିରକୁ ଯିବି ଦେଖିବାକୁ। ଚାଲନ୍ତୁ, ସରିଲା। ମୁଁ ତ ଏବେ ଘରେ କାହାକୁ ଛୁଇଁବିନି, ମୁଁ ମୋର ଗାଧା ଫାଧା କରେ, ଡେରି ହେଲାଣି ଆଜି। ତ ଯେମିତି ଆପଣମାନେ ଦେଖିଥିବେ କି ତାଙ୍କ ଅଜା ତ ଚାଲିଗଲେ, ତାପରେ ଆପଣମାନଙ୍କୁ ଟିକେ ଟିକେ ସେଠୁ କ'ଣ ଭିଡ଼ିଓ ଟିକେ ଦେଇଥିଲି ହେଲା। ତାପରେ ସେଠୁ ଟିକେ ଘରେ ଆସିକି ଖା ପିଇ କରିକି, ଯେହେତୁ ଟିକେ ଜଲ୍ଦି ଉଠିବା ପାଇଁ ପଡ଼ୁଛି ରାତି 4:30ରୁ, ନିଦ ଟିକେ ଲାଗିଲା ଏପଟ ସେପଟ, ତଥାପି ଶୋଇନୁ। ଏପଟ ସେପଟ ହେଇକି ଆଜି ବି ବେଶୀ କିଛି କ'ଣ ରୋଷେଇ ନଥିଲା ହେଲା। ପନିର ଫନିର ହେଇଥାନ୍ତା, ଥିବା ହେଇଥିଲା ଯେ କରିଲିନୁ। ଚାଲନ୍ତୁ, ଏବେ ଆମର ଏଇଟା ହେଲା ଖାଇବା, କ'ଣ କ'ଣ ଆଜି ଖାଇବା ମୁଁ ଆପଣମାନଙ୍କୁ। ଆଜି ଖାଇବା ହେଲା ଭାତ, ଡାଲି, ଆଉ ଏଇଟା ହେଲା ଦହି ଆଳୁ ଚକଟି। କେଉଁମାନେ ଖାଆନ୍ତି? ଆକ୍ଚୁଆଲି ମୁଁ ଖାଏ, ମୁଁ ଏଇ ଦହି ଆଳୁ ଚକଟା କେଉଁଠୁ ଶିଖିଲି କହିଲେ, ଆଜି ଯାହାଙ୍କ ଘର ଅଜା ଚାଲିଗଲେନି ତାଙ୍କ ନାନୀ ଖାଆନ୍ତି ଏମିତି ଦହି ଆଳୁ ଚକଟି ହେଲା, ମାନେ ପିଇସି ଶାଶୁ ଖାଆନ୍ତି। ମୁଁ ଦେଖିଥିଲି ତାଙ୍କ ଘରେ ଆଉ ଖାଇଲି, ଭଲ ଲାଗେ। ଆଉ ଦହି ଭେଣ୍ଡି ବି ଚକଟି ଖାଇଲେ ଭଲ ଲାଗେ। ତାଙ୍କର ବି ଗୋଟେ ଥର ଖାଇଥିଲି ହେଲା, ସେଇଠୁ ମୁଁ ଶିଖିଥିଲି। ଆଉ ହେଲା ଭେଣ୍ଡି ବାଇଗଣ ଭଜା, ମୂଳା ଶାଗ ଭଜା। ମୂଳା ଶାଗ ସମସ୍ତେ ଖାଇବେ, କାରଣ ମୂଳା ଶାଗରେ ରକ୍ତହୀନତା ଦୂର ହୁଏ। ଆରେ ମୋତେ ଲଙ୍କା ଦେଲୁନୁ କିରେ ତୁ? ଦେ ଝିଅ, ଲୁଣ ପକେଇଛୁ ଏଥିରେ? ପକେଇନୁ ବୋଧେ। ଲୁଣ ତ ତା ପାଖେ ଥିଲା, ଅନି ପାଖେ। ଦେ ଲଙ୍କାଟା ଦେ। ଅନି, ଲୁଣଟା ଦେଲୁ ରେ। ନା, ଲୁଣ ପଡ଼ିବ। ଆଉ ଦହି ସାରୁ ଚକଟି ଖାଇ ଭଲ ଲାଗିବ। ଟିକେ ଅଦା ପକେଇଦେବେ, ଧନିଆ ପତ୍ର ହେରିକା ଥିଲେ ବି ପକେଇଦେବେ। ନାହିଁ ଧନ, ଦେ ଲୁଣ ଟିକେ ଦବ ଧନ ବାଇ ଆମର ବାଇ ପକେଇଦେଲୁ, ଟିକେ ପକେଇଦେ। ସେତିକି ତ। ଆରେ କ'ଣ ଇଏ? ରଶ୍ମିତା ତ ଖାଇବନି ଏଇଟା। ଆଉ ମଣିଷ ରାତି 4ରୁ ଉଠିକି ଘରେ ପେଡ଼ି ହେଇଯାଉଛି କାମରେ ହେଲା। ଏଇ ଖାଇକି ବି ଆସିଲି, ଯାଉଛି ଟିକେ ଶୋଇବି, ତାପରେ ଯାଇକି ଯା। ମଣିଷ କେତେ କାମ କରିବ ଲୋ ମା, ପେଡ଼ି ହେଇଯିବ ଏ ଘରେ କାମରେ। ମୁଁ ସେ ଯୋଉ ରାତି 4ରୁ ଉଠି। ଏ ଆସ ମୋ କୋଳକୁ ଶୋଇବ ଏଠି। ଦିନ କଞ୍ଚା କାମୁଡ଼ି ଚୋବେଇ ଦେବି ତତେ ପୁରା। ଆରେ ଆସିଲେ ଆଉ ଦେଖେ, ବାପା ଆଉ କହୁଛନ୍ତି କେମିତି ଯିବୁନୁ। ସେ ପୁରା ଜମା ଶୋଉନି, ଝଡ଼ିଗଲାଣି। ଆସୁନ, ତାକୁ ଡାକୁନ, ତାକୁ ଡାକୁନ, ଉପରକୁ ଗଲାଣି। ଶୋଇବନି ବୋଲି ଉପରକୁ ଯାଇଛି। ହେଇଠି ପରା ଉପରେ ଯାଇକି ଚଢ଼ିଲାଣି, କହୁଛି ମୁଁ ଯିବିନି ଶୋଇବାକୁ।
ହଉ ମାନେ ଟିକେ ରଖିଲ, ମୁଁ କଥାବାର୍ତ୍ତା ହେଇ ଡାକୁଛି ସେଠି। ଥରେ ନା, ମୁଁ ଚଢିବି ସିଡ଼ିରେ ମାନେ ଜାଣିଛୁ।
ନ ଶୋଇକି ପୁରା ଝଡ଼ିଗଲାଣି।
କେମିତି କୁନ୍ଦା ପିଆଜି ଛେଚା ପିଆଜି କେମିତି ହେଲା ସକାଳୁ? ହଉ, ଚା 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 ଚା।
ଜନ୍ମ କରିକି ଥୋଇ ଦେଇଛି ପିଲା। ପିଲା ଶୋଇଏ କ'ଣ କରିବେ କିଛି ନାହିଁ, ଖାଲି ନିଜେ କେମିତି ଶୋଇପଡ଼ିବି ଆଗେ। ଆକୁ ଦେଖୁନା, ଏଠି ଜନ୍ମ କଲା ବାପା ତାର ଏଇଟା, ପାଳନ ବାପା ସେଇଟା।
ଦେଖଲ ଦେଖଲ ମୋର।
ମୁଣ୍ଡ ଏମିତି ଗରମ ହେଇଛି ମୁଁ ନା
ଦେଖ ଦେଖ, ଇଏ ଦେଖ, କାଢିଛି ଲୋ ବେକ।
ନାଁରେ ଗୋଟେ ଗୀତ ବୋଲୁନୁ, ତା ନାଁରେ ଗୋଟେ ଗୀତ ବୋଲୁନୁ।
ମୁଁ ଆଉ କହିପାରିବିନି।
ଇଲୋ ମୋର ଗୋଚି ନାନୀ କେମିତି ତାତି ନାତି।
ଯାହା କହିବାର ଅଛି କହିଯା, ତାପରେ ମୋ ପାଳି ଆସିବ।
ଦେଖି ତ ସୁନ୍ଦର ମୁହଁ।
କଣ କହୁଛି? ଦେଖିବି ତ ଦିଅଁ ଲୋ। କଣ କହିଲା? ଆରେ କି ଗୀତ କିରେ? ଆରେ କଣ କହୁଛୁ? ହାତ ମାଡ଼ ହେଇଗଲା। ହାତ ଆଉଁସରେ, ହାତ ଆଉଁସରେ, ହାତ ଆଉଁସେ, ହାତ ଆଉଁସେ, ଯାଉନୁ। ହାତ ମାଡ଼ ହେଇଗଲା ସେଇଟା।
ମାଡ଼ ତ ହେଇଗଲା, ହେଇଗଲା। ଦେହଟା ମାଗି ଆଣିଥିଲି।
ମୁଁ ସବୁବେଳେ ଷ୍ଟ୍ରଙ୍ଗ ଥାଏ।
ଏ ବୋଉ, ଏମିତି ହିରୋଇନ ଭଳିଆ ଅଛି।
କାଠି ବୁଡ଼ା ବି ଅଛି, କାଠି ବାଡ଼ି।
ଆରେ କଣ ଆସୁନା, କଣ ଗୀତ ବୋଲିଲା କଣ? ମୋ ବାପା ମା, କିଏ ଆକୁ ଜନ୍ମ କରିଥିଲା? ଅଧା ବୁଢ଼ାଟେ ହେଲାଣି ସେ ପିଲାଟେ।
ତା ଦେହରେ କାଠି ପାଉଥିଲା।
ତତେ ମୁଁ ଡରିଛି ତତେ ମୁଁ।
ଆଉ କାଲି ଯିବନି? ଆଉ ଯା ଟ୍ୟୁସନ, ଘଣ୍ଟାଟା ବସିକି ଆସିବ ନା। ଖୋଲିନା ବାବୁ, ବାବୁ ଦଉନା, ଯା ଘରେ କଣ କରିବ ନା ଘରେ। ଯିବୁନି ଟ୍ୟୁସନ? ଯିବୁନି ଟ୍ୟୁସନ?
ଖେଳିବ ବୋଲିକା।
ଓ ତୁ ଯା, ପାଟି କରନା।
ଶୋଉନି, ଶୋଉନି, କଷ।
ତମେ ଏତେ ସମୟ ଲାଗେ କାଇଁ ଶୁଆଉଛ? ସେ ଟ୍ୟୁସନ ଟାଇମ୍ ସବୁଦିନ ବେଡ୍ ଟାଇମ୍ ହେଉଛି ଆସିକି ତାର 3ଟାରେ ଟ୍ୟୁସନ, ଆସିକି 4ଟା ପାଖାପାଖି। ହଉ ତାହେଲେ ଯା ଯା ଯା। ମୋ
ଥାଉ।
ଦେବି ସେ କାଶି କଲେ ମୁଡ ଛଡ଼େଇ ଚାଲ। ୟାର ଜ୍ୱର ଯେ ଆକୁ ମେଡ଼ିକାଲ ନେଇକି ଯାଉଛୁ ଟିକେ ଭାଇନାଙ୍କର। ଚାଲେ ଚାଲ, ହଉ ଚାଲ, ସେ ତା ମା ତା କଥା ବୁଝୁଥାଉ, ଚାଲ। ତ ଚାଲନ୍ତୁ, ମୁଁ ଶୋଇକି ଉଠିକି କ'ଣ ଖାଲି ଲୁଗାଟା ବଦଳି ବାହାରେ ତ ଗୋଟେ ନେଇ ଖାଲି ଡକ୍ଟରକୁ ଦେଖେଇଦେଲେ ପୁଅକୁ ଟିକେ, କୁନିଟାକୁ ଗୋଟେ ଜ୍ୱର ଆଇଛି ହେରି ତ। ଜାଣି କେତେବେଳୁ ସକାଳୁ କ'ଣ କରିବି? ତାଙ୍କ ଅଜା ତ ଏମିତି ଚାଲିଗଲେ ଯେଉଁ ଟିକେ ସିଆଡ଼େ ଟାଇମ୍ ପଳେଇଲା, ସବୁ କାମ ବେଟାଇମ୍ ହେଲା। ମୁଁ କହିଲି ହଉ, ଯାଉଛି ତାକୁ ନେଇକି ଘରେ ଦେଖେଇ ଦେଖି ଆଇଲେ ହେରି କାମ ଶେଷ। କ'ଣ ଯାଉଛି ତାକୁ ମେଡ଼ିକାଲ ନେଇକି। ଏମିତି ପୁଅ ଗେଲ ବସର ହେଲେ କେମିତି ହବ କହିଲୁ? ହଁ, ରହ, କୁହନ୍ତାନି ସେ ମନ ଯଦି ନ ହଉଛି ନ ଯାଉ।
ସେ ଦିନେ ଗଲେ ଦିନେ ଯିବନି ଟ୍ୟୁସନ।
ବୋବାଲୁ କି ଗୁନମୁନିଆ ମହଲର।
ପରଦିନ ଯାଇଥିଲା, କାଲି ଯାଇଥିଲା, ଆଜି ଯିବନି।
ଆଉ ହଉ, ସେ ନ ଯାଉ, ଯିବୁ ତାକୁ ନେଇଯା ନହେଲେ ଆମ ସାଙ୍ଗରେ। କହୁଛି ମୁଁ ଯିବି। ଯା ବାହାରେ, ଚପଲ ପିନ୍ଧି, ଜ୍ୟାକେଟଟା ଲଗେଇକି, ସ୍ୱେଟରଟା ଲଗେଇକି, ସ୍ୱେଟର ଲଗେଇକି।
ସୁଗୁଡ଼ା କିଣିକି ଆଣିବୁ ଭାରି, ଗୋବର ଗୋଟେ ଯିବୁ। ସୋନାଲି ମୁଁ କହିଦଉଛି।
ତ ଜ୍ୟାକେଟ ଦେ, ସ୍ୱେଟର ଦେ, ସ୍ୱେଟର ଦେ, ଯାଉ। ତା ମନ ଆଜି ନ ହଉଛି ନ ଯାଉ। ଭାଇକି ନେବା? ହଁ, ନେବାନି ଭାଇକି?
ତାର କିଛି ହବନି।
ଆନ ସ୍ୱେଟରଟା ଆନ।
ଟ୍ୟୁସନ ଯିବ।
ସେ ଟ୍ୟୁସନ କାଲି ଯିବ। ମୋ ପୁଅ କାଲି ଯିବ, ମୋ ପୁଅ କାଲି ଯିବ। ଯା, ସ୍ୱେଟରଟା ଆନୁ। ଏବେ ଘରକୁ ଆଉ ଯିବିନି କହୁଛି। କୋଉଠି ଅଛି? ଚାଲନ୍ତୁ, ସେପଟେ ମୁଁ ସୁପ୍ ବସେଇଥିଲି। ହେଇ ହଇ, ସେପଟେ ଯାଇଥିଲି ଟିକେ କ୍ଷୀର ଆଣିବା ପାଇଁ। ହେଲା, ମୁଁ ଯେଉଁ ଆଜି ଯାହାଙ୍କର ଯେଉଁ ଅଜାଙ୍କର ଡେଥ୍ ହେଇଗଲା ନା, ତାଙ୍କରି ଘରୁ ମୁଁ କ୍ଷୀର ଆଣୁଛି। ମୋ ଦାଦା ଶ୍ୱଶୁରଙ୍କ ଘର ଆକ୍ଚୁଆଲି ସେଇଟା। କ୍ଷୀର ଦେଉଛନ୍ତି ମାନେ ଟୋପେ ପାଣି ସେଥିରେ ନାହିଁ। ଦେଖନ୍ତୁ, କ୍ଷୀର ପୁରା ବଢ଼ିଆ କ୍ଷୀର। ଆପଣମାନଙ୍କୁ ଦେଖେଇଥିଲି ସୁପ୍, ମୋର ଆଉ ମନେ ନାହିଁ। ତାପରେ ଭିଡ଼ିଓ ଲଗେଇବା ପାଇଁ ମୁଁ ପକେଇ ସାରିଲିଣି ଯାହା ପକେଇବା କଥା। ମାନେ ଫୁଟିଲା, ଫୁଟିଲା ପରେ ପାଣି ଗୁଡ଼ା ଯେତିକି ଦେଇଥିଲି ତାର ମରିକି ପୁରା 90% ପାଖାପାଖି ପାଣି ହେଇଗଲା। ତାପରେ ସେଠୁ ଟିକେ କ'ଣ ପକେଇଲି, ପନିର ପିସେସ୍ ଗୁଡ଼ା ଥିଲା ସେଇଟା ପକେଇଲି। ତାପରେ ଏବେ କର୍ଣ୍ଣଫ୍ଲୋର ଗୋଳିକି ଟିକେ ଦେଇଛି। ହେଲା, ମୋର ଆଉ ମନେ ନାହିଁ ଭିଡ଼ିଓରେ ଦେଖେଇବା ପାଇଁ। ହେଲା, ତ ଜଣେ ଫୋନ୍ କରିଦେଲା ଯେ ମୁଁ କଥା ହେଲାରୁ ମୁଁ ପୁରା ମାଇଣ୍ଡ ଡିଷ୍ଟର୍ବ ହେଇଗଲା। ଏବେ ଫୁଟୁଛି। ତ ଚାଲନ୍ତୁ ଏବେ, ତ ଚାଲନ୍ତୁ ଏବେ ଆକ୍ଚୁଆଲି ମୁଁ ହ୍ୟୁମାନ ସାଗରଙ୍କର କିଛି ଗୀତ ଗୁଡ଼ା ଶୁଣୁଥିଲି। ଏମିତି ତ କାଲିଠୁ ମୁଁ ଶୁଣି ଜାଣିଛି, ସମସ୍ତେ ଆମମାନେ ଜାଣିଛନ୍ତି। ଆଉ ସେ ଆମ ଗହଣରେ ନାହାନ୍ତି। ଆଉ ମାନେ ଏକମାତ୍ର ସିଙ୍ଗର ଯିଏ ମାନେ ସବୁ ପ୍ରକାରର ଗୀତ ଗାଇ ପାରୁଥିଲେ, ଆଉ ଯାହାଙ୍କର ଗୀତ ଶୁଣିଲେ ମାନେ ମୋତେ ତ ଲାଗେ ତାଙ୍କ ମୋ ଛାତିରୁ କଲିଜା ବାହାରି ପଡ଼େ। ମୁଁ ଆକ୍ଚୁଆଲି କାଲିଠୁ ଶୁଣିକି ବି ମୁଁ ଏସବୁ ଜିନିଷ ଏତେ ମୁଣ୍ଡରେ ପୁରୁନଥିଲି, କାହିଁକିନା ଆପଣମାନେ ଏବେ ଜାଣିଛନ୍ତି ମୋ ସିଚୁଏସନ୍। କୌଣସି ଜିନିଷକୁ ଟିକେ ଅଧିକ ଭାବିଲେ ମୋର ବି ପ୍ରୋବ୍ଲେମ୍ ହେଉଛି। ହେଲା, ଏମିତିରେ ବି ତ ମୋର ଏବେ କାଲି ବି ଚେକ୍ କରିଥିଲି, ପ୍ରେସର୍ ଟିକେ କମ୍ ଅଛି, ବାକି ପଲ୍ସ ମୋର ଟିକେ ବଢ଼ିକି ରହୁଛି। ଆଉ ଯେଉଁଥିପାଇଁ କି ମୋତେ ବେଶୀ ଚିନ୍ତା କରିବାକୁ ମୋ ପାଇଁ ପ୍ରୋବ୍ଲେମ୍, ଦେହ ଝାଇଁ ଝାଇଁ ହେଇକି ଇଏ ହେଉଛି। ତାପରେ ଆଜି ବି ଦେଖିଲେ ଆପଣମାନେ, ଆମେ ସେ ଅଜା ବି, ସେ ଯେଉଁ ଦାଦା ଶ୍ୱଶୁରଙ୍କ ଘର, ତାଙ୍କ ବାପା ବି ଚାଲିଗଲେ। ତ ଆଜି ଯେତେବେଳେ ତାଙ୍କ ବାପା ଚାଲିଗଲେ, ସମସ୍ତେ ବହୁତ ସାରା କଥାବାର୍ତ୍ତା ହେଉଥାନ୍ତି, ସମସ୍ତେ କଥାବାର୍ତ୍ତା ହେଉଥାନ୍ତି, ବାକି ମୁଁ ଖାଲି ତାଙ୍କ ଶବକୁ ଚାହିଁକି ଭାବୁଥାଏ, ସତରେ ଏ ଜୀବନରେ କିଛି ନାହିଁ, କିନ୍ତୁ କେତେ ରାଗ, ହିଂସା, ମୋହ, ଧନ ସମ୍ପତ୍ତି, ମୋ ସ୍ୱାମୀ, ମୋ ପ୍ରେମିକ, ମୋ ପିଲା, ଏସା ତେସା, ଭାଇ କେତେ ଆଡ଼େ ଆମେ କେତେ ହିଂସା ପ୍ରକୃତିର ହେଇଯାଉଛି। କିନ୍ତୁ ସତରେ ଆମେ ଯେତେବେଳେ ଆସିଥିଲେ ଏ ଦୁନିଆକୁ ଏକା, ଆଉ ଗଲାବେଳେ ବି ଏକା, ଆଉ ଖଣ୍ଡେ ନୂଆ ଲୁଗା ବା କୌଣସି ଜିନିଷ ଦେବା ପାଇଁ ବି 10 ଥର ଘର ଲୋକ ଭାବନ୍ତି। ଆଉ ହ୍ୟୁମାନ ଭାଇଙ୍କର ତ ଏମିତି ସବୁ ଭିଡ଼ିଓସ୍, ରିଲ୍ସ ଗୁଡ଼ା ଆସୁଛି, ଖାଲି ଦେଖିଲା ମାନେ ମୋତେ କାନ୍ଦ ଲାଗୁଛି ହେଲା। ଆଉ ଗୋଟେ କଥା କହି ରଖିବି, ଯେତିକି ଯାହା ଇଣ୍ଟରଭ୍ୟୁ ତାଙ୍କର ଏବେ ଆସୁଛି, ମୁଁ ଦେଖୁଛି କି ହଁ, ନିଶା ଦ୍ରବ୍ୟ ସେବନ କରିବା ହଉ, ଯାହା ବି ହଉ, ତ ଭାଇ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ଭାଇମାନେ ଏଇସବୁ ଜିନିଷ ଗ୍ରହଣ କରୁଛନ୍ତି, ଖାଉଛନ୍ତି, ଆଉ ଧୈର୍ଯ୍ୟ ନାହିଁ ଆମମାନଙ୍କ ଭଳି ନାରୀ ପାଖରେ ସହିବା ପାଇଁ। ଆକ୍ଚୁଆଲି ଆମେ 84 ଲକ୍ଷ ଯୋନି ପରେ ମଣିଷ ଜନ୍ମ ପାଇଥାଉ। ସେ ଜନ୍ମର ସଦୁପଯୋଗ କରନ୍ତୁ ଆଜ୍ଞା। ଏଇ ମଦ ମାଂସ ଖାଇକି ନିଜ ଜୀବନକୁ ନର୍କ କରନ୍ତୁନି। ବହୁତ ସ୍ୱପ୍ନ ଥାଏ ଆମର ଏଇ ଜୀବନରେ, ବହୁତ କିଛି କରିକି ଦେଖେଇବାର ଇଚ୍ଛା ଥାଏ ଆମର ଏଇ ଜୀବନରେ। ଯଦି ଗୋଟେ ଘରର ଗୋଟେ ପୁରୁଷ ମଦ ପିଇଲା, ଗଞ୍ଜେଇ ଖାଇଲା, ଡ୍ରଗ୍ସ ଖାଇଲା, କିଛି ବି କଲା, ତ ତାର ସଫର ତା ସ୍ତ୍ରୀ ହିଁ ହେବ। ଯଦିଓ ନ ହେଇଛି, କାଲି ମ୍ୟାରେଜ୍ ପରେ ହେବ। ଦୟାକରି ସମସ୍ତଙ୍କୁ ଅନୁରୋଧ ଭାଇମାନେ, ଏଇ ଜୀବନଟାକୁ ଟିକେ ସାର୍ଥକର ସହିତ ଉପଭୋଗ କରନ୍ତୁ, ସାର୍ଥକତା ଦିଅନ୍ତୁ ମଣିଷ ଜନ୍ମକୁ। ଯେହେତୁ ଆମେମାନେ ୟୁଟ୍ୟୁବ୍ ବନାଉ, ତ କେଉଁଠି ନା କେଉଁଠି ଆମେ ବି ଆମର ବି ସେତିକି କର୍ତ୍ତବ୍ୟ ବନୁଛି କି ଆପଣମାନଙ୍କୁ କେଉଁଠି ନା କେଉଁଠି ଟିକେ ଭଲ କଥା କହିବା ପାଇଁ। ବହୁତ କଷ୍ଟ ହୁଏ। ଯଦି ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଆସୁଛି, ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରନ୍ତୁ, ଭଗବାନଙ୍କୁ ଭରସା କରନ୍ତୁ। ନୁହଁ କି ଆପଣମାନେ 2 ପ୍ୟାକ୍ ମାରିଦେଲେ, ମଦ ଖାଇଦେଲେ ଆପଣମାନଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆଉ ସବୁବେଳେ ଖରାପ ସଙ୍ଗଠାରୁ ଦୋଷ ଦୂରେଇ ରୁହନ୍ତୁ, କୁସଙ୍ଗ ଠାରୁ ବିଶେଷ କରି ଦୂରେଇ ରୁହନ୍ତୁ। ମନେ ରଖନ୍ତୁ, ଆପଣଙ୍କୁ ଯେଉଁ ସାଙ୍ଗ ହାତ ଧରିକି ମନ୍ଦିର ନେଇଯାଉଛି, ସିଏ ଆପଣଙ୍କର ପ୍ରକୃତ ସାଙ୍ଗ। ଆଉ ଯେଉଁ ସାଙ୍ଗ ଆପଣଙ୍କ ଟେନସନ୍ ଟାଇମ୍ରେ ଆପଣଙ୍କୁ କହୁଛି, ଏଇ କଥା ତୁ ଘରେ ଜଣାନା, ଚାଲ ସାଙ୍ଗ 2 ପ୍ୟାକ୍ ମାରିଦିଏ, ସବୁ ସମସ୍ୟାର ସମାଧାନ ହେଇଯିବ, ଦେ ମାରିଦେ ମ, କ'ଣ ମିଳୁଛି, ଆମ ଦୁଇ ସାଙ୍ଗ ମାରିଦେବା, ମନେ ରଖନ୍ତୁ ସିଏ ଆପଣଙ୍କ ଶତ୍ରୁ ଆଜ୍ଞା। କାହିଁକି ନା ଆମର ଏଇ ଶରୀର ଭଗବାନଙ୍କ ଦିଆ ହୁଆ ଶରୀର, ଆକୁ କିଛି ହକ୍ ନାହିଁ ଆମର ଆମେ ତାକୁ ଏମିତି ନଷ୍ଟ କରିଦେବା ପାଇଁ। ଆଉ ମଦ ପାଇଁ ଯେ କେତେ ଘର ସଂସାର, କେତେ ଆଲକୋହଲ ପାଇଁ କେତେ ସାରା ଘର ସଂସାର ଉଜୁଡ଼ି ଯାଉଛି, ସେଇଟା ଆପଣମାନେ ମୋ ଠାରୁ ବେଶ ଜାଣିଛନ୍ତି। ବାସ୍ ଏତିକି କହି ରଖିବି, ଭଗବାନଙ୍କୁ ଆମେ ସମସ୍ତେ ଡାକିବା ଦରକାର, ପ୍ରଭୁ ଚାଲୁଥାଏ ବୁଲୁଥାଉ, ଏଇ ଜୀବନଟା ଚାଲିଯାଉ ଭଲ। କିନ୍ତୁ ଏମିତି ରୋଗିଣା ହେଇକି, ଅସୁସ୍ଥ ହେଇକି, ଜାଣି ଜାଣିକି ଆମ ଦେହ ପାକୁ ଖରାପ କରିକି ଚାଲିଯିବା, ପୁଣି ଗୋଟେ ଅକାଳ ମୃତ୍ୟୁ ହେବା ବହୁତ କଷ୍ଟଦାୟକ। ଆମେ ଆସିଛେ ମାନେ ନିହାତି ଆମର ଗୋଟେ ପର୍ଟିକୁଲାର ଟାଇମ୍ ଅଛି ଏ ଦୁନିଆରୁ ବିଦାୟ ନେବା ପାଇଁ, ଯେଉଁଠି ଆମକୁ କର୍ତ୍ତବ୍ୟ କରିବା ପାଇଁ ବହୁତ ଟାଇମ୍ ମିଳେ। ଆଉ ସେଠି ସେଇ କର୍ତ୍ତବ୍ୟ ସାରିକି ଆମକୁ ଖୁସି ଖୁସିରେ ବିଦାୟ ନେଇଗଲେ ହିଁ ଆମ ଜୀବନ ସାର୍ଥକ। ନୁହେଁ କି ଆମେ 35 36 ବର୍ଷରୁ ଆଲକୋହଲ ପିଇବା, ଇଏ କରିବା, ଛୋଟ ବୟସରୁ ଯିବା। ଆମ ଉପରେ ନିର୍ଭର ଥିବା ଆମର ମା, ସ୍ତ୍ରୀ, ପିଲା, ସେମାନଙ୍କ ଅବସ୍ଥା କଥା ଆଜ୍ଞା ଥରେ ଚିନ୍ତା କରନ୍ତି ନା? ଆପଣମାନଙ୍କର ଛୋଟ କ୍ଷଣିକ ସୁଖ ପାଇଁ ଆପଣମାନଙ୍କ ଜୀବନ ତ ଯାଏ ଯାଏ, ସେଥିରେ ଗୋଟେ ସୁଖ ସଂସାର ବି ଉଜୁଡ଼ି ଯାଏ। ତେଣୁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଏମିତି ରାସ୍ତାରେ ଅଛନ୍ତି, ଯେଉଁମାନେ ମଦ ଖାଉଛନ୍ତି, ଡ୍ରଗ୍ସ ଖାଉଛନ୍ତି, ଯେଉଁମାନେ ମଦ ଡ୍ରଗ୍ସରେ ବୁଡ଼ିକି ରହିକି ନିଜର ହିତାହିତ ଜ୍ଞାନ ହଜେଇ ନିଜ ଶରୀର ଅସୁସ୍ଥ କରୁଛନ୍ତି, ଗୋଟେ ଟାଇମ୍ ଆସିବ ଆଜ୍ଞା, ଆପଣଙ୍କୁ ସେତେବେଳେ ଯେତେବେଳେ ଶଯ୍ୟାରେ ଶୋଇକି ଭାବୁଥିବେ ମୁଁ ଏମିତି କାହିଁକି କରୁଥିଲି, ସେତେବେଳେ ଆଉ ନେଡ଼ି ଗୁଡ଼ କହୁଣିକି ବୋହି ଯାଇଥିବ, ଆଉ ଜିଭ ବଢ଼େଇଲେ ଆଜ୍ଞା ପାଇବନି। ତେଣୁ ଅନୁରୋଧ, ହଁ, ଏମିତି ବି ବହୁତ ସାରା ମୁଁ କଥା ଶୁଣିଛି, ଯେଉଁମାନେ ଯଦି କିଛି ଲୋକ ଆଲକୋହଲ ନିଅନ୍ତି, ତାଙ୍କୁ ମୁଁ ଯେତେବେଳେ କୁହେ, ସେମାନେ ମୋତେ କୁହନ୍ତି, ଯେଉଁମାନେ ତ ପୁଣି ଚକୋଲେଟ୍ଟେ ଖାଉନ, ସେମାନଙ୍କୁ କେମିତି ରୋଗ ହେଉଛି? ଆଜ୍ଞା, ସେଇଟା ହେଲା ପ୍ରାରବ୍ଧ। ଯଦି ମୁଁ କିଛି ନ କରିକି ମୋତେ ରୋଗ ହେଉଛି, ମୁଁ ଯଦି କିଛି ଖରାପ ଦ୍ରବ୍ୟ ଗ୍ରହଣ ନ କରିକି ମୋତେ ରୋଗ ହେଉଛି, ତାହେଲେ ମୁଁ ଜାଣିଲି ସେଇଟା ମୋ ଭଗବାନର ଆଶୀର୍ବାଦ, ବୋଧେ କିଛି ଭୋଗିବାର ଅଛି, ମୋତେ ଭୋଗଉଛି। ଆଉ ମୁଁ ଯଦି ରାତିଦିନ ଖରାପ ଦ୍ରବ୍ୟ ଗ୍ରହଣ କରିବି, ତାପରେ ରୋଗ ହେଉଛି, ସେଥିରେ ଭଗବାନର କ'ଣ ଦୋଷ? ଏଥିରେ ଆମର ଦୋଷ ନା। ମୁଁ ତ ଜାଣୁଛି ନା, ଗୋଟେ ପତଙ୍ଗ ଜାଣିଥାଏ ଲାଇଟ୍ ପାଖକୁ ଗଲେ ମୁଁ ମରିବି, ଫିର୍ ବି ସେ ସେଇଠିକି ଯାଏ। ଆଉ ମୁଁ ଜାଣୁଛି ମଦ ପାଇଁ ମୋର ଘର ସଂସାର ଉଜୁଡ଼ିବ, ମୁଁ ମରିବି, ଫିର୍ ବି ମୁଁ ତାକୁ ପିଉଛି, ସେଥିରେ ଠାକୁରର କ'ଣ ଦୋଷ? ଭଗବାନର କ'ଣ ଦୋଷ? ସେଇଥିପାଇଁ ତ ଭଗବାନ ମୁଁ ମଣିଷ କରିଛି, ଛୋଟ ମାନେ ବୁଦ୍ଧି ଦେଇଛି। ଆଟଲିଷ୍ଟ ବାଘର ସିଂହର ସେତିକି ବୁଦ୍ଧି ନାହିଁ, କିନ୍ତୁ ଆମର ସେତିକି ବୁଦ୍ଧି ଅଛି। ଭଲ ଗୁଣ ଖରାପ କେଉଁଟା, ଆମ ପାଇଁ ଖରାପ ଜିନିଷ କେଉଁଟା, ଆମ ପାଇଁ ଖରାପ କାମ କେଉଁଟା, ଆମର ଗୋଟେ ବିବେକ ଅଛି। ଆମେ ବିବେକବାନ ମଣିଷ ହେଲା ଗୋଟେ ବିବେକବାନ ମଣିଷ ମାନେ ଜୀବନ ହେଲା। ତେଣୁ ଦୟାକରିକି ସେସବୁଠୁ ଦୂରେଇ ରୁହନ୍ତୁ। ଆଉ ଗୋଟେ କଥା କହି ରଖିବି, ସବୁବେଳେ ଯେତେବେଳେ ଆପଣ ଗୋଟେ ପରିବାର ଭିତରେ ରହୁଛନ୍ତି ନା, ଉଭୟଙ୍କର ପ୍ରୋବ୍ଲେମକୁ ସାଥିରେ ସମସ୍ତେ ସର୍ଟ ଆଉଟ୍ କରନ୍ତୁ। ନାହିଁ କି ଆଜି ହଜବେଣ୍ଡ ୱାଇଫ ଭିତରେ କିଛି ହେଲା ତ କି ପରିବାର ଭିତରେ କିଛି ହେଲା, ହଠାତ୍ ଘର ଛାଡ଼ିକି ପଳେଇବା, ତାଙ୍କଠୁ ଅଲଗା ରହିବା, ଏଇସବୁ ଜିନିଷ କରନ୍ତୁନି। ଏଇସବୁ ଜିନିଷ ଆକ୍ଚୁଆଲି ଆମ ସୋସାଇଟିକି ଗୋଟେ ଖରାପ ଆଡ଼ି ଗତି କରୁଛି। କାଲି ଆମ ଛୁଆମାନେ କ'ଣ ଶିଖିବେ? କାଲି ଆମଠୁ ଆମ ଆଗାମୀ ପିଢ଼ି ମାନେ କ'ଣ ଶିଖିବେ? ଦୟାକରିକି ଏସବୁଠୁ ଟିକେ ଦୂରେଇ ରୁହନ୍ତୁ। ମଣିଷ ଜୀବନ କିଛି ନୁହେଁ। ଯେହେତୁ ଆମେ ଜନ୍ମ ନେଇଛେ, ବାସ୍
କିଛି ସମୟର କର୍ତ୍ତବ୍ୟ ଗୋଟେ ଦିନରେ କରିକି ବାକି ସମୟ ତକ ଠାକୁରଙ୍କ ନାଁ ଜପ କରିବା, ଭଗବାନଙ୍କୁ ଡାକିବା, ପ୍ରଭୁ ଏଇ ଜନ୍ମରେ ଯାହା ତ ଦେଇଦେଲୁ, ବାକି ରୋଗଠୁ ଦୂରେଇ ରଖିକି ଶାନ୍ତିରେ ଦୁନିଆରୁ ନେଇଯା। ଆଉ ସେତିକି ମୋତେ ଆପଣମାନଙ୍କୁ କହିବାର ଥିଲା। ଆଉ ରହିଲା, ମୁଁ ବହୁତ କଥା ଚିନ୍ତା କରେ, ଆଉ ସତ କଥା, ଏବେ କେହି ବି ମରିଗଲେ ମୋ ଆଖିରୁ ଲୁହ ବୁହେନି, କାହିଁକିନା ମୁଁ କେଉଁଠି ନା କେଉଁଠି ବୁଝିଛି ମୃତ୍ୟୁ ହେଲା ଆମର ଆକ୍ଚୁଆଲି ଖୁସିର ଘଟଣା। କିନ୍ତୁ ମୃତ୍ୟୁ ସେତେବେଳେ ଖୁସିର ଘଟଣା ଯେତେବେଳେ ଗୋଟେ ଟାଇମିଂ ଥାଏ, ନୁହେଁ କି ମଦ ଆଲକୋହଲ ଖାଇକି କିଛି ଖରାପ କାମରେ ଜଡ଼ିତ ହେଇକି ମୃତ୍ୟୁ ହେଲେ ସେଇଟା ଗୋଟେ ଖୁସିର ଘଟଣା। ଆମକୁ ଭଗବାନ ଏଠି କର୍ତ୍ତବ୍ୟ କରିବା ପାଇଁ ପଠେଇଛି। ଆମେ ଯଦି କର୍ତ୍ତବ୍ୟ ଠିକ୍ସେ ନ କରିକି ଅଲଗା ରାସ୍ତାରେ ଯିବା, ତାହେଲେ କ'ଣ ହେବ? ହେଲା, ତେଣୁ ବାସ୍ ସମସ୍ତଙ୍କୁ ବଦଳେଇ ତ ପାରିବିନି, ବାକି ଭାବୁଛି ଏଇ କଥା ଗୁଡ଼ାକ ଆପଣମାନଙ୍କୁ କିଛି ନା କିଛି ପରିବର୍ତ୍ତନ ଆଣିବ। ସବୁବେଳେ ମନରେ ଗୋଟେ ଭୟ ରଖନ୍ତୁ କି ଏଇ ଜିନିଷ ଖରାପ କାମ କଲେ ଏହାର ଫଳ ଭୋଗ। ଆଉ ଏଇଟା ଯେହେତୁ କଳି ଯୁଗ ନା, ଆପଣ କିଛି ବି ଖରାପ କରିବେ, ସାଙ୍ଗେ ସାଙ୍ଗେ ଆପଣ ଏଇଠି ଭୋଗିବେ, ଆପଣଙ୍କ ପାଇଁ ଆଉ ଷ୍ଟକ୍ ହେଇକି ରହିବନି। କାରଣ ଏ ଯୁଗଟା ହେଉଛି ଏମିତି ଯୁଗ ଯେଉଁଠିକି ଆପଣମାନେ ଇନଷ୍ଟାଣ୍ଟ ପାପ କର୍ମର ଫଳ ପାଇବେ। ସେଥିପାଇଁ କୌଣସି କାମ କରିବା ପୂର୍ବରୁ 10 ଥର ଭାବନ୍ତୁ କ'ଣ କରୁଛନ୍ତି ଆଉ କାହିଁକି କରୁଛନ୍ତି। ହେଲା କାହା ଆଉ ଭଗବାନ କହିଛନ୍ତି, ଯେତେବେଳେ କୌଣସି ତମେ ଭୁଲ କରୁଛ, ତମେ ଜାଣୁଛ ସେଇଟା ଭୁଲ, ଫିର୍ ବି କରୁଛ, ତାହେଲେ ମନେ ରଖ ତମର ଧ୍ୱଂସ ନିଶ୍ଚିତ। ଯଦି ନ ଜାଣିପାରିଲ ଭୁଲ ହେଲା, ଠିକ୍ ଅଛି, ଯଦି ଜାଣିକି କରୁଛ ତାହେଲେ ଧ୍ୱଂସ ହେବାର ସୁନିଶ୍ଚିତ। ଦୟାକରିକି ବାସ୍ ମୋ କଥା କେହି ଦେହକୁ ନେବେନି। ଯଦି ଭଲ ଲାଗେ ନିହାତି ସେୟାର କରିବେ, ଆଉ ସମସ୍ତେ ସୁଧୁରିବେ ବୋଲି ମୋର ବିଶ୍ୱାସ। ଧନ୍ୟବାଦ।
ଚାଲନ୍ତୁ, ଆପଣମାନେ ଗୋଟେ ଜିନିଷ ଦେଖିବେ। ଖାଇକି ବସିଥିଲି, ମୁଁ ଅଧା ଖିଆରେ ଉଠିକି ଯାଉନି। ମାନେ ଇଏ କ'ଣ ମୁଁ ଜାଣିପାରୁନି।
ଦେଖୁନାହାନ୍ତି, ଚଢ଼ିକି ମୋ ଉପରେ ବହିନ୍ତି ଜଣ ଯାକ। ମୁଁ ଭାତ ଖାଉଛି ନଇକି, ସେ ଚଢ଼ିକି ମୋ ଉପରେ। ସବୁଦିନ ଚଢ଼ଉନ୍ତି, ଜଣେ ଚଢ଼ିବ, ଜଣଙ୍କ ଦେଖାକି ଆଉ ଜଣେ ଚଢ଼ିବ। ରଶ୍ମିତା କହିଲା, ନାନୀ ଯାଉଛି ମୋବାଇଲଟା ଆଣିବି, ଦେଖେଇବି ଆଗେ ସମସ୍ତଙ୍କୁ। କି ଗେଲ ବସର କୁହନ୍ତୁନି, ବହିନ୍ତି ଛକି ଖାଇକି। ହାଁ, ସ୍ନେହ ପାଇଲେ ସମସ୍ତେ ଏମିତି। ଆଖା ଆଖା।
ଆସିଗଲି ଶୋଇବା ପାଇଁ। ଆସିକି ଶୋଇବା ପାଇଁ ଆସିଲା ବେଳକୁ ଟିକେ ମାଇଁ ଶାଶୁ ଫୋନ୍ କଲେ, ତାଙ୍କ ସହିତ କଥା ହେଲି। ତାପରେ ମନେ ପଡ଼ିଲା, ଯାଉଛି ରଶ୍ମିତାକୁ ଡରେଇବି। ଆଜି ଯେଉଁ ଅଜାଙ୍କର ଡେଥ୍ ହେଇଛି ହେଲା, ତାଙ୍କ ଫଟୋ ଉଠିଥିଲି। ରଶ୍ମିତାକୁ କହିଲି, ରଶ୍ମିତାକୁ ଫୋନ୍ କଲି, ଉଠେଇଲା। ତା ରୁମ୍ରେ ଅଛି ନା, କବାଟ ଦେଇକି ଶୋଇଛି। ମୁଁ କହିଲି, ହ୍ୱାଟ୍ସଆପ୍ରେ ଗୋଟେ ଗୋଟେ ଜିନିଷ ପଠେଇଛି ଦେଖୁନୁ, ଲାଇନ୍ରେ ଅଛି। ଦେଖିଦେଲା, କହିଲା, ଭଗବାନ, ନାନୀ ମୁଁ କ'ଣ କରିବି, ତମେ ତ କାହିଁ ପଠେଇଲ, ମୁଁ ରାତି ଯାକ ଶୋଇପାରିବିନି। ହେଲା, ତାକୁ ଭାରି ଭୟ, ମାନେ ଯୋଉ ଦିନ ଯିଏ ମରିଯିବ ସେ ଆଉ ଶୋଇବନି ସେଦିନ ରାତି ଯାକ। ଆଇଲା, ଉଠିକି ଆଇଲା। ହଁ, ଆରେ ଚାଲୁ, ଦେଖିନଥିଲୁ ତ ଦେଖେ। ଉଠିକି ଆଇଲାଇଁ। ଆଲୋ, ମାଇଁ ଫୋନ କଲେ, ତାପରେ ମୁଁ କହିଲି ଦେଖେ ରଶ୍ମିତାକୁ ପଠେଇବି।
ମୁଁ ବା ଦେଖିଥିଲି।
ମୁଁ କହିଲି ରାତି ଯାକ ଏଇନା
ଭାବି ଶୋଇଲିନି ବୋଲିକା ସିଏ ଫୋନ ଯୋଉ ଫୋନ ଦେଖ ସେ ଗଲା ତମେ।
ମୁଁ କହିଲି ଦେଖି ତାକୁ ଟିକେ ଦେଖି ଫଟୋ ପଠାଇ ଦେଖିବା ସେ କ'ଣ ହଉଛି। ସେ ଡରି ମରିକି ପଳେଇଗଲେ। ଏତେ ଡର କ'ଣ, ମଣିଷ ମଲେ ମରିବ, ଏତେ ଭୟ କ'ଣ?
କେତେ ଜୋର ଚାଲିଲା।
ହଁ, ନାଇଁ, ସିଏ ବୁଢ଼ା ଲୋକ କ'ଣ କରିବ।